ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ବାସୁଦେବ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ମଧ୍ୟ ଆମେ ପୁଣି ଆପଣମାନଙ୍କ ପାଖକୁ ଆସିଯାଇଛୁ ଏହି ରାଶିଫଳ ବିଷୟରେ କହିବା ପାଇଁ। ପ୍ରଥମେ ଯେଉଁମାନଙ୍କର ଆଜି ଜନ୍ମଦିନ ଅଛି, ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିଛୁ ଆପଣମାନଙ୍କ ପାଖରେ ସଠିକ୍ ଏବଂ ନିର୍ଭୁଲ ତଥ୍ୟ ପହଞ୍ଚେଇବା ପାଇଁ। ଯଦି ଆପଣଙ୍କୁ ଲାଗୁଥାଏ ଆମ କାର୍ଯ୍ୟକ୍ରମରେ ସମସ୍ତ ରାଶିଚକ୍ର ବିଷୟରେ ସଠିକ୍ ଏବଂ ନିର୍ଭୁଲ ବୋଲି, ତାହେଲେ ଗୋଟେ ଛୋଟିଆ ଲାଇକ୍ଟେ କରିବେ ଏବଂ ଛୋଟିଆ ସବସ୍କ୍ରାଇବ୍ଟେ କଲେ ଆମେ ନିଶ୍ଚିନ୍ତ ଭାବରେ ଖୁସି ହେବୁ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ କହୁଛି ଏବଂ ପଞ୍ଚାଙ୍ଗ ପରେ ପରେ ରାଶିଚକ୍ରର 12ଟି ରାଶି ବିଷୟରେ ଜାଣିନେବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ପ୍ରଥମ ପଞ୍ଚାଙ୍ଗ କ'ଣ କହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି 21 ଡିସେମ୍ବର 2025 ମସିହା, ପବିତ୍ର ରବିବାର ଏବଂ ପୌଷ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଭୋଗ ରହିବ ଦିନ 9ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। 9ଟା 11 ମିନିଟ୍ ପର୍ଯ୍ୟନ୍ତ ପରେ ଆମର ଆସିଯିବ ଦ୍ୱିତୀୟା ତିଥି। କିନ୍ତୁ ଯେଉଁମାନେ ଆଜି ଶ୍ରାଦ୍ଧ ଦେବାକୁ ଚାହିଁବେ, ସେମାନେ ଆଜି ଦ୍ୱିତୀୟାର ଶ୍ରାଦ୍ଧ ମଧ୍ୟ ଦେଇପାରିବେ, କାହିଁକିନା ଆଜି ହେଉଛି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ମଧ୍ୟ ରହିଛି ଦ୍ୱିତୀୟା ତିଥି ଅନୁଯାୟୀ। ଆଜି ନକ୍ଷତ୍ର କ'ଣ କହୁଛି? ଆଜି ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର। ରାତ୍ରି 3ଟା ବାଜି 36 ମିନିଟ୍ ଯାଏ ଭୋଗ ରହିବ। ପୂର୍ବାଷାଢ଼ ପରେ 3ଟା 36 ପରେ ଆମର ଉତ୍ତରାଷାଢ଼ ନକ୍ଷତ୍ର ଆସିଯିବ। ଆଜିର ଚନ୍ଦ୍ର ଧନୁରାଶିରେ ଅହୋରାତ୍ର ଅବସ୍ଥାନ ମଧ୍ୟ କରିବେ। ତେବେ ଆସନ୍ତୁ ଜାଣିବା ଆଜିର ସୂର୍ଯ୍ୟ ଉଦୟର ସମୟ। ଆଜିର ସୂର୍ଯ୍ୟ ଉଦୟର ସମୟ ହେଉଛି ସକାଳ 6ଟା ବାଜି 18 ମିନିଟ୍ 7 ସେକେଣ୍ଡ ଏବଂ ସୂର୍ଯ୍ୟ ଅସ୍ତର ସମୟ ହେଉଛି ସନ୍ଧ୍ୟା 5ଟା ବାଜି 10 ମିନିଟ୍ 57 ସେକେଣ୍ଡ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆକାଶ ମାର୍ଗରେ ଚନ୍ଦ୍ର ସନ୍ଧ୍ୟାଠାରୁ 6ଟା 16 ମିନିଟ୍ ଯାଏ ଆକାଶ ମାର୍ଗରେ ଦେଖା ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ହେଉଛି ମେଷ ରାଶିର ଘାତବାର ମଧ୍ୟ ରହିଅଛି ଏବଂ ଆଜିର ଦିନରେ 9ଟା ବାଜି 11 ମିନିଟ୍ ଯାଏ ଆମ୍ଭମାନଙ୍କୁ ପାଣି କଖାରୁ ଖାଇବା ମନା ରହିଅଛି ଏବଂ 9ଟା ବାଜି 11 ମିନିଟ୍ ପରେ ଆମ୍ଭମାନଙ୍କୁ ମଧ୍ୟ ଭେଜି ବାଇଗଣ ଖାଇବାର ମନା ମଧ୍ୟ ରହିଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ କେତେ ପାଦ ପୁଷ୍କର ଦୋଷ ଲାଗିବ, ଆସନ୍ତୁ ସେ ବିଷୟରେ ଜାଣିନେବା। ଆଜି ଯେଉଁ ବ୍ୟକ୍ତି 9ଟା ବାଜି 11 ମିନିଟ୍ ଭିତରେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। 9ଟା 11 ପରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ଦୁଇ ପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତି 3ଟା ବାଜି 36 ମିନିଟ୍ ପରେ ଯେଉଁ ବ୍ୟକ୍ତି ମୃତ୍ୟୁବରଣ କରିବେ, ତାଙ୍କୁ ତିନି ପାଦ ପୁଷ୍କର ଦୋଷ ମଧ୍ୟ ଲାଗିବ। ସେଇଭଳି ଆଜି ମଧ୍ୟ ଗୋଟେ ଅମୃତ ବେଳା ମଧ୍ୟ ରହିଛି। ଅମୃତ ବେଳା ଅନୁସାରେ ଆଜି ଦିନ 12ଟା ବାଜି 10 ମିନିଟ୍ରୁ 2ଟା ବାଜି 21 ମିନିଟ୍ ଯାଏ ଗୋଟେ ଅମୃତ ବେଳା ମଧ୍ୟ ରହିଅଛି। ଏହି ଅମୃତ ବେଳା ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ ନିଶ୍ଚିନ୍ତ ଭାବରେ କରନ୍ତୁ, କାହିଁକିନା ଶୁଭ କାର୍ଯ୍ୟ କଲେ ହିଁ ଆପଣ ସଫଳତା ମଧ୍ୟ ପାଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ରାଶି ଆଜିର ପଞ୍ଚାଙ୍ଗ। ଏବେ ଜାଣିବା ରାଶିଚକ୍ରର 12ଟି ରାଶିଚକ୍ର ବିଷୟରେ ଭଲ ମନ୍ଦ ମଧ୍ୟ ବୁଝିନେବା। ରାଶିଚକ୍ର କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ପାଇଁ ଯେହେତୁ ଆଜି ଆପଣଙ୍କର ଘାତବାର ରହିଛି, ସେଥିପାଇଁ ମୋ ମତରେ ଆପଣ ଘରୁ ନ ବାହାରିବା ହିଁ ଭଲ। ଯଦି ଆପଣ କୁଆଡ଼େ ଯିବାକୁ ଚାହୁଁଛନ୍ତି କିମ୍ବା ଅର୍ଜେଣ୍ଟ କାମ ଥାଏ, ଜରୁରୀ କାର୍ଯ୍ୟ ଥାଏ, ତାହେଲେ ଚାଲି ଚାଲି ଯିବା ହିଁ ଶ୍ରେୟସ୍କର ହେବ। ଆଉ ଯଦି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ନେଇ ଯିବା ଆସିବା କରୁଥାନ୍ତି, ତାହେଲେ ଦେଖି ଚାହିଁ ରାସ୍ତା ଅବଲମ୍ବନ କରନ୍ତୁ, କାହିଁକିନା ଦୁର୍ଘଟଣା ଘଟିବାର ଗୋଟେ ସମ୍ଭାବନା ରହିଛି, ଯେହେତୁ ଆପଣଙ୍କର ଆଜି ଘାତ ବାର ମଧ୍ୟ ରହିଅଛି। କିଛି ମାତ୍ରା ଅର୍ଥ ମଧ୍ୟ ଆପଣଙ୍କର ଆଜି ବ୍ୟୟ ହୋଇପାରେ। ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତି ଲାଗି ରହିବ ଦିନତକ। କିଛି ମାତ୍ରାରେ ସମ୍ମାନ ମଧ୍ୟ ଆପଣଙ୍କର ହାନି ହୋଇପାରେ। ଆପଣଙ୍କ ସମ୍ମାନ ଉପରେ ଆଜି କିଛି ଲୋକର ପ୍ରଶ୍ନ ମଧ୍ୟ ଉଠାଇ ପାରନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ପରେ ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ଯଦି କୌଣସି ଦେହ ଅସୁସ୍ଥ ଥିଲା, ତାହା ଆଜି କିଛି ମାତ୍ରାରେ ଅଧିକ ମଧ୍ୟ ଦେଖାଦେବ। ଆପଣଙ୍କ ଶରୀର ଆଜି ବହୁତ ମାତ୍ରାରେ ପୀଡ଼ା ମଧ୍ୟ ହୋଇପାରେ ଏବଂ କିଛି ମାତ୍ରାରେ ଅର୍ଥ ମଧ୍ୟ ଆପଣଙ୍କର ଆଜି ହାନି ହୋଇପାରେ। ପାରିବାରିକ ଅଶାନ୍ତି ଲାଗି ରହିବ, ମାନସିକ ଅଶାନ୍ତି ଲାଗି ରହିବ। ଯେକୌଣସି କାର୍ଯ୍ୟରେ ଆପଣ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ମଧ୍ୟ ଅସଫଳତା ଆଜି ଲାଗି ରହିବ। ଅସଫଳତା ଆଜି ମଧ୍ୟ ଲାଗି ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ପାରିବାରିକ ଶାନ୍ତି ବେଶ ଭଲ ରହିବ, ମାନସିକ ଶାନ୍ତି ବେଶ ଭଲ ରହିବ। ଆପଣଙ୍କର ଯେକୌଣସି କାର୍ଯ୍ୟରେ କାର୍ଯ୍ୟ କରୁଥାନ୍ତି, ସେ କାର୍ଯ୍ୟରେ କିଛି ମାତ୍ରାରେ ଆଜି ଅର୍ଥ ମଧ୍ୟ ଅଧିକ ରୋଜଗାର ଆଜି କରିପାରିବେ। ବନ୍ଧୁ ମଧ୍ୟ ମିଳନ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଆପଣଙ୍କ ସାଙ୍ଗସାଥି ହେଉ କିମ୍ବା ପୁରୁଣା ସାଙ୍ଗସାଥି କିମ୍ବା ନୂଆ ସାଙ୍ଗସାଥି ହଉ, ସେମାନଙ୍କ ସହିତ ଆଜି ଗୋଟେ ଟାଇମ୍ ସ୍ପେୟାର କରିବେ, କାହିଁକିନା କିଛି ମାତ୍ରାରେ ବନ୍ଧୁ ମିଳନ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହିଛି ଏବଂ ଗୋଟେ ଲକ୍ଷ୍ୟ ମଧ୍ୟ ପ୍ରାପ୍ତି ରହିଛି। ଯଦି ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ଏଇ ଜିନିଷଟି ଆପଣଙ୍କ ଦରକାର ଥିଲା, ତାହେଲେ ସେଇ ଜିନିଷ ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, କାହିଁକିନା ଆଜି ଲକ୍ଷ୍ୟ ପ୍ରାପ୍ତିର ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହିଛି। କହିବାକୁ ଗଲେ ଦିନଟି ଆପଣମାନଙ୍କ ପାଇଁ ବେଶ ଭଲ ମଧ୍ୟ ଅଛି। ସୁଖ ଶାନ୍ତିରେ ଆଜି ଦିନଟି ମଧ୍ୟ କଟିବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଦିନଟି ଆପଣଙ୍କର ଶତ୍ରୁ ଉପରେ ବିଜୟ ଲାଭ ରହିଛି। ଆପଣ ଯେଉଁମାନଙ୍କୁ ଶତ୍ରୁ ଆପଣଙ୍କର ଥିଲେ, ତାଙ୍କ ଉପରେ ଆପଣ ମଧ୍ୟ ଆଜି ଭାରି ପଡ଼ିପାରିବେ ଏବଂ ଅର୍ଥ ମଧ୍ୟ କିଛି ମାତ୍ରା ଆଜି ଆପଣଙ୍କର ଲାଭ ହୋଇପାରେ। କିମ୍ବା କୌଣସି ଜିନିଷ ଯଦି କିଣିବାକୁ ଚାହୁଁଥିଲେ, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ହିଁ କିଣନ୍ତୁ, କାହିଁକିନା ଆଜି ହିଁ ଆପଣଙ୍କର ଦ୍ରବ୍ୟ ଲାଭର ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହିଛି ଏବଂ ସମ୍ମାନ ମଧ୍ୟ ଆପଣଙ୍କର ଆଜି ବୃଦ୍ଧି ହେବ। ଆପଣଙ୍କୁ ବିଭିନ୍ନ ଆପଣଙ୍କ ତଳର ଯେଉଁ କର୍ମଚାରୀ ରହିଲେ, ଆପଣ ନିଶ୍ଚିନ୍ତ ଭାବରେ ବହୁତ ମାତ୍ରାରେ ସମ୍ମାନ ମଧ୍ୟ ଆଜି କରିବେ। ପାରିବାରିକ ଶାନ୍ତି ଭଲ ରହିବ, ମାନସିକ ଶାନ୍ତି ଭଲ ରହିବ, ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଆଜି ରହିବ। କୌଣସି ଅସୁବିଧା ଆଜି ଆପଣଙ୍କର ହେବାର ନାହିଁ। ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତି ବିଶେଷ ପାଇଁ ଦିନଟି ଯାନବାହନ ପ୍ରାପ୍ତି ରହିଛି। ଯଦି ଆପଣ କୌଣସି ଯାନବାହନ କିଣିବାକୁ ଚାହୁଁଥିଲେ, ତାହେଲେ ଆଜି ହିଁ ନିଶ୍ଚିନ୍ତ ଭାବରେ କିଣନ୍ତୁ। ଆଜି ଦିନଟି ଆପଣଙ୍କ ଯାନବାହନ ପ୍ରାପ୍ତି ମଧ୍ୟ ରହିଅଛି ଏବଂ ବିଦ୍ୟା ଲାଭର ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ଯେକୌଣସି ବିଦ୍ୟା ଆପଣ ଶିଖୁଥିଲେ, ଆଜି କିଛି ମାତ୍ରାରେ ଅଧିକାଂଶ ସେ ବିଦ୍ୟାକୁ ଶିଖିବାକୁ ଆଗ୍ରହ ମଧ୍ୟ ଆପଣଙ୍କର ହେବ ଏବଂ ପାରିବାରିକ ଶାନ୍ତି ଭଲ ରହିବ, ମାନସିକ ଶାନ୍ତି ଭଲ ରହିବ। ଏବଂ ଯୁଆଡ଼େ ଯଦି ଯିବା ପାଇଁ ଚାହୁଁଥିଲେ, ତାହେଲେ ଆଜି ଭ୍ରମଣର ଗୋଟେ ସୁବର୍ଣ୍ଣ ସୁଯୋଗ ଯେହେତୁ ରହିଛି, ନିଶ୍ଚିନ୍ତ ଭାବରେ ବିଭିନ୍ନ ଜାଗାକୁ ଯାଆନ୍ତୁ ଭ୍ରମଣ କରିବା ପାଇଁ। ରାଶିଚକ୍ରର ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଯଦି 50% ଶତ୍ରୁ ଥିଲେ, ଆଜି 70% ଶତ୍ରୁ ଆପଣଙ୍କର ଆଜି ହୋଇଯିବେ ଏବଂ ଆଜି ଆପଣଙ୍କର କିଛି ମାତ୍ରାରେ କ୍ଷତି ମଧ୍ୟ ହୋଇପାରେ। ପଇସା ପତ୍ର ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ସେ ପଇସା ପତ୍ରରେ ଆପଣ ବହୁତ ମାତ୍ରାରେ କ୍ଷତି ମଧ୍ୟ ଆପଣଙ୍କୁ ଆଜି ଦେଖାଦେଇପାରେ। ସ୍ୱାସ୍ଥ୍ୟ କିଛି ଖରାପ ମଧ୍ୟ ହୋଇପାରେ। ଅଚାନକ ଆପଣଙ୍କ ସ୍ୱାସ୍ଥ୍ୟରେ କିଛି ମଧ୍ୟ ସମସ୍ୟା ଉପୁଜିପାରେ। ପାରିବାରିକ ଅଶାନ୍ତି ଲାଗି ରହିବ। ମାନସିକ ଅଶାନ୍ତି ମଧ୍ୟ ଆଜି ଦିନମାନ ଆପଣଙ୍କର ଲାଗି ରହିବ। ରାଶିଚକ୍ରର ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର କିଛି ମାତ୍ରାରେ ଯଦି ବ୍ୟବସାୟ କରୁଥାନ୍ତି, ତାହେଲେ କିଛି ମାତ୍ରାରେ ଆପଣଙ୍କର ଆଜି ଅଧିକ ରୋଜଗାର ମଧ୍ୟ ହେବ। ପାରିବାରିକ ଶାନ୍ତି ଭଲ ରହିବ, ମାନସିକ ଶାନ୍ତି ଭଲ ରହିବ। ବନ୍ଧୁ ମିଳନ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ସାଙ୍ଗସାଥି ସହିତ ବୁଲିବାକୁ ଯାଆନ୍ତୁ, କିଛି ସମୟ ଅତିବାହିତ କରନ୍ତୁ। ବହୁତ ଭଲ ଦିନଟି ଆଜି ଆପଣଙ୍କର ରହିଛି ଏବଂ ଯେକୌଣସି ସ୍ଥାନକୁ ଯିବାକୁ ଚାହୁଁଥିଲେ ଆଜି ହିଁ ଯାଆନ୍ତୁ, କାରଣ ଭ୍ରମଣର ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆପଣଙ୍କର ଆଜି ରହିଅଛି। ବେଶ ଭଲ ଭାବରେ ଦିନଟି ଆପଣଙ୍କର ଆଜି କଟି ଚାଲିବ। ରାଶିଚକ୍ରର ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷ ପାଇଁ ଆପଣ ଯେଉଁ କଥାକୁ ଭୟ କରୁଥିଲେ, ସେ କଥା ଆଜି ନିଶ୍ଚିତ ହିଁ ଘଟିବ। ଆଜି ବହୁତ ଭୟ ଆପଣଙ୍କ ମନ ଭିତରେ ରହିବ ଏବଂ ଆପଣ ଆଜି ଚିନ୍ତାଗ୍ରସ୍ତ ମଧ୍ୟ ରହିବେ। ପାରିବାରିକ ଅଶାନ୍ତି ଲାଗି ରହିବ, ମାନସିକ ଅଶାନ୍ତି ଲାଗି ରହିବ, ଘରେ କଳହ ମଧ୍ୟ ଲାଗି ରହିବ। କିଛି ଗୋଟେ ଜିନିଷକୁ ନେଇ ଗୋଟେ ବଡ଼ ଅଘଟଣ ମଧ୍ୟ ଆଜି ଆପଣଙ୍କର ଦେଖା ଦେଇପାରେ। ଦେଖି ଚାହିଁ ନିଷ୍ପତ୍ତି ନିଅନ୍ତୁ। କଥାବାର୍ତ୍ତା କଲାବେଳେ ଦେଖି ଚାହିଁ ମଧ୍ୟ କଥାବାର୍ତ୍ତା କରନ୍ତୁ, କାହିଁକିନା ଆଜି ଯେହେତୁ ଅଘଟଣର ସୁବର୍ଣ୍ଣ ଅଘଟଣ ଗୋଟେ ରହିଛି, ସେଥିପାଇଁ ଆପଣ ଦେଖି ଚାହିଁ ନିଷ୍ପତ୍ତି ନ ନେଲେ ଅଘଟଣ ଘଟିବା ସୁନିଶ୍ଚିତ ହିଁ ହୋଇପାରିବ।
ରାଶିଚକ୍ରର ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷ ପାଇଁ ଆପଣ ଯେକୌଣସି କାର୍ଯ୍ୟରେ କାର୍ଯ୍ୟ କରୁଥିଲେ କିମ୍ବା ଯେକୌଣସି ଲକ୍ଷ୍ୟ ମଧ୍ୟ ରଖିଥିଲେ, ଏଇ ଜିନିଷଟି ଆପଣ କରିବା ପାଇଁ, ଆଜି ହିଁ ସେ ସଫଳତାର ଶୀର୍ଷ ଆପଣଙ୍କୁ ଆଜି ମାଡ଼ି ଚାଲିବେ। ସେ ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ଆଜି ସଫଳତା ଆପଣଙ୍କୁ ପାଇବାକୁ ପଡ଼ିବ। ଏବଂ ବନ୍ଧୁ ମଧ୍ୟ ବନ୍ଧୁବାନ୍ଧବମାନଙ୍କ ସହିତ ଆଜି କିଛି ଜାଗାକୁ ମଧ୍ୟ ବୁଲିବାକୁ ମଧ୍ୟ ଆଜି ଯାଇପାରନ୍ତି। ଏବଂ ଆପଣଙ୍କର ଭୋଜନ ମଧ୍ୟ, ଉତ୍ତମ ଭୋଜନ ମଧ୍ୟ ଆପଣ ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ରହିଅଛି। ଆପଣ ଘରେ ହଉ, ରେଷ୍ଟୁରାଣ୍ଟ ହଉ କିମ୍ବା ମନ୍ଦିର ହଉ, ଭଲ ଭଲ ଭୋଜନ ମଧ୍ୟ ଆଜି କରିପାରନ୍ତି। ପାରିବାରିକ ଶାନ୍ତି ଲାଗି ରହିବ ଏବଂ ମାନସିକ ଶାନ୍ତି ମଧ୍ୟ ଆଜି ବେଶ ଭଲ ଭାବରେ ଲାଗି ରହିବ। କୌଣସି ଅସୁବିଧା ଆଜି ଆପଣଙ୍କ ଦିନମାନରେ ମୋତେ କାହିଁ ଦେଖାଯାଉ ନାହିଁ। ରାଶିଚକ୍ରର ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଯଦି ଆପଣ କୌଣସି କାର୍ଯ୍ୟ କ୍ଷେତ୍ରରେ କାର୍ଯ୍ୟ କରୁଥିଲେ, ସେ କାର୍ଯ୍ୟରେ ଆଜି ଅସଫଳତା ହାସଲ କରିବାକୁ ଆପଣଙ୍କୁ ପଡ଼ିବ। ସଫଳତା ପାଇବାକୁ ଚାହୁଁଥିବେ, କିନ୍ତୁ ଆଜି ଆପଣଙ୍କୁ ଅସଫଳତା ହିଁ ମିଳିପାରେ। ଯଦି ବ୍ୟୟ ମଧ୍ୟ ଆପଣଙ୍କର କିଛି ହୋଇପାରେ, ଆୟ ଅପେକ୍ଷା ବ୍ୟୟ ମଧ୍ୟ ଆଜି ଦିନରେ ଅଧିକା ଆପଣଙ୍କର ହୋଇପାରେ। କଳହ ମଧ୍ୟ ଲାଗିପାରେ, ଘରେ ପାରିବାରିକ କଳହ ଲାଗିପାରେ। ସ୍ୱାମୀ ସ୍ତ୍ରୀ ଭିତରେ, ବାପା ବୋଉ ଭିତରେ, ଭାଇ ଭଉଣୀ ଭିତରେ ଆଜି କଳହ ମଧ୍ୟ ଲାଗିପାରେ। ଆପଣଙ୍କ ସମ୍ମାନ ଉପରେ ଆଜି ପ୍ରଶ୍ନ ମଧ୍ୟ ଉଠିପାରେ ଏବଂ ପାରିବାରିକ ଅଶାନ୍ତି ଲାଗି ରହିବ। ମାନସିକ ଅଶାନ୍ତି ମଧ୍ୟ ଆଜି ଦିନ ତମାମ ଆପଣଙ୍କର ଲାଗି ରହିବ। ଆପଣ ଆଜି ଚିନ୍ତା କରି ଚାଲିବେ ସବୁ ଜିନିଷକୁ, କଳହ ଜିନିଷକୁ କିମ୍ବା ଝାମେଲା ଝାଣ୍ଟି ହେଲେ ସେକୁ ଚିନ୍ତାରେ ହିଁ ଆଜି ଦିନଟି ଆପଣଙ୍କର ବିତିଯିବ। ତାହେଲେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, କାହିଁକିନା ଆଜି ଯେହେତୁ କଳହ ଅଛି, ଆପଣଙ୍କ ପାଟି ଆପଣ ଚୁପ୍ ରଖିଲେ କଳହ ହୁଏତ ଦୂରେଇ ଯାଇପାରେ। ରାଶିଚକ୍ରର ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଯଦି କିଛି ଖରାପ ଥିଲା, ତାହେଲେ ନିଶ୍ଚିତ ଭାବରେ ଆଜି କିଛି ମାତ୍ରାରେ ଭଲ ହୋଇପାରିବ। ପାରିବାରିକ ଶାନ୍ତି ଭଲ ରହିବ, ମାନସିକ ଶାନ୍ତି ଭଲ ରହିବ। ଯଦି କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ନୂତନ କାର୍ଯ୍ୟ, ନିଶ୍ଚିତ ଭାବରେ ସେ କାର୍ଯ୍ୟ କରନ୍ତୁ। ସେ କାର୍ଯ୍ୟରେ ଆଜି ସଫଳତା ଆପଣଙ୍କୁ ମିଳିବ। ଯଦି କୌଣସି ଜାଗାକୁ ଯିବାକୁ ଚାହୁଁଥିଲେ, ତାହେଲେ ନିଶ୍ଚିତ ଭାବରେ ଆଜି ହିଁ ଯାଆନ୍ତୁ, କାରଣ ଭ୍ରମଣର ଗୋଟେ ସୁବର୍ଣ୍ଣ ସୁଯୋଗ ମଧ୍ୟ ଆଜି ରହିଅଛି ଏବଂ ବନ୍ଧୁ ମିଳନ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ସ୍କୁଲ ବେଳର ସାଙ୍ଗ ହେଉ କିମ୍ବା କଲେଜ ବେଳର ସାଙ୍ଗ ହେଉ କିମ୍ବା ଆପଣଙ୍କ ଯେକୌଣସି କାର୍ଯ୍ୟ କରୁଥାନ୍ତି, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ସାଙ୍ଗସାଥି ହେଉ, ତାଙ୍କ ସହିତ ବୁଲିବା ପାଇଁ କୁଆଡ଼େ ଯାଆନ୍ତୁ। ନିଶ୍ଚିତ ଭାବରେ ଆଜି ବନ୍ଧୁ ମିଳନ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। କିଛି ମାତ୍ରାରେ ଆଜି ସାଙ୍ଗସାଥି ସହିତ ସମୟ ମଧ୍ୟ ଅତିବାହିତ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ମୀନ ରାଶି କିମ୍ବା ଏବଂ ଶେଷ ରାଶି ମଧ୍ୟ। ମୀନ ରାଶି ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ସାଙ୍ଗସାଥି ସହିତ ଆପଣ ନିଶ୍ଚିତ ଭାବରେ କୌଣସି ଏକ ତୀର୍ଥସ୍ଥାନ ବୁଲିବାକୁ ଯାଆନ୍ତୁ। ସେଠାରେ ଉତ୍ତମ ଭୋଜନ ମଧ୍ୟ କରି ଚାଲନ୍ତୁ। ଦେଖିବା, ଆଜି ଦିନଟି ଆପଣଙ୍କର ଭଲ ଅଛି। କହିବାକୁ ଗଲେ ପାରିବାରିକ ଶାନ୍ତି, ମାନସିକ ଶାନ୍ତି ଭଲ ରହିବ। କିଛି ମାତ୍ର ଅର୍ଥ ମଧ୍ୟ ଆପଣଙ୍କର ମଧ୍ୟ ଆଜି ଲାଭ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟୀ କ୍ଷେତ୍ରରେ କିଛି ମାତ୍ରାରେ ଅଧିକ ମଧ୍ୟ ରୋଜଗାର ହୋଇପାରେ। ମୋ ମତରେ କହିବାକୁ ଗଲେ ଆଜି ଦିନଟି ଆପଣ ବନ୍ଧୁମାନଙ୍କ ସହିତ ଗୋଟେ ଯେକୌଣସି ଜାଗାକୁ ଯିବାକୁ ଚାହୁଁଥିଲେ, ସେ ଜାଗାକୁ ଯାଆନ୍ତୁ, ବୁଲିବାଲିକି ହିଁ ସମୟ ଆଜି ଦିନଟି ହିଁ କାଟି ଦିଅନ୍ତୁ। କାହିଁକିନା ଆଜି ଆପଣଙ୍କ ଜୀବନରେ ଖୁସି ଏବଂ ଖୁସି ହିଁ ଖୁସି ହିଁ ରହିବା ଦିନମାନଙ୍କର। ଆଜି ଆପଣ କୌଣସି ଅସୁବିଧା ହେବାର ନାହିଁ। ଆଜି ଖୁସିରେ ଖୁସିରେ ଦିନଟି ଅତିବାହିତ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ତ 12ଟି ରାଶିର ରାଶିଚକ୍ର ବିଷୟରେ। ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ସଠିକ୍ ଏବଂ ନିର୍ଭୁଲ ବୋଲି ଲାଗୁଥାଏ, ତାହେଲେ ଗୋଟେ ଛୋଟିଆ ସବସ୍କ୍ରାଇବଟେ କରିବେ। ଛୋଟିଆ ଲାଇକ୍ଟେ କଲେ ଆମମାନଙ୍କର ଇଚ୍ଛା ଆହୁରି ଦ୍ୱିଗୁଣିତ ହେବ ଏବଂ ଆମେମାନେ ପୁଣି ଆପଣମାନଙ୍କ ପାଖକୁ ସେଇ ସଠିକ୍ ଏବଂ ନିର୍ଭୁଲ ଭାବେ ଗଣନା କରି ଆପଣମାନଙ୍କ ପାଖକୁ ସେଇ ରାଶିଚକ୍ର ମଧ୍ୟ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କ ପାଖକୁ ପଠାଇ ପାରିବୁ। ଏବଂ ପୁଣି ଆସନ୍ତାକାଲି ଏହି ସମୟରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା।